ଆଜି ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ସମୟ ବି ସରିବାକୁ ବସିଲାଣି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ 16 ନମ୍ବର ଜୋନ୍ ଜଗନ୍ନାଥପୁର ପଞ୍ଚାୟତରେ, ଯେଉଁଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ମତଦାନ ସାବ୍ୟସ୍ତ କରୁଛନ୍ତି ନିଜ ନିଜର ପ୍ରାର୍ଥୀଙ୍କ ପାଇଁ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଦେଖିବେ, ଲୋକମାନଙ୍କର କିଭଳି ଭିଡ଼ ଜମିଛି। ଆଉ ସିଏ ନିଜ ପ୍ରାର୍ଥୀମାନଙ୍କୁ ଚୟନ କରିସାରିଲେଣି, କିଛି ଚୟନ କରିସାରିଲେଣି, ଆଉ କିଛି ବାକି ବି ଅଛି ଯେଉଁଟାକୁ ସେ ସମ୍ପୂର୍ଣ୍ଣ କରିବେ। ତ ଆସନ୍ତୁ ଜାଣିବା ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ଏ ବିଷୟରେ କ'ଣ ରହୁଛି।
ମୋ ନାଁ ଗଗନ ପରିଜା।
ଆପଣଙ୍କର ବି ଏଇ ଗାଁର କି ଆପଣ?
ନାଇଁ, ମୁଁ ଏଇ 5 ନମ୍ବର ବୁଥର ଭୋଟର, ଜଗନ୍ନାଥପୁର।
ଭୋଟ ଦେଇସାରିଲେଣି?
ନାଇଁ, ଭୋଟ ଦେଇନି, ମୁଁ ଅପେକ୍ଷା କରିଛି। ଯେହେତୁ ବହୁତ ବଡ଼ ୱାର୍ଡ଼ ହେଇଯାଇଛି ଆମର ସରକାରଙ୍କ ତରଫରୁ, ଯେଉଁ ଆମର 5ଟା ଜାଗାରେ 3ଟା ବୁଥ୍ ହେଇଛି, ଆମେ ସେଥିପାଇଁ ବହୁତ ସମୟ ଧରିକି ଛିଡ଼ା ହେବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି।
ଶାନ୍ତି ଶୃଙ୍ଖଳା କେମିତି?
ପୁରା ଆମ ଏଇଟା ଡିସିପ୍ଲିନ୍ ଏରିଆ, ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି।
ତ କୌଣସି ମାନେ ଗଣ୍ଡଗୋଳ, ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେଇନି?
ନାଇଁ, ସେମିତି କିଛି ଅପ୍ରୀତିକର ପରିସ୍ଥିତି କେବେ ଭବିଷ୍ୟତରେ ହେଇନଥିଲା କି ଏବେ ହେବ ବୋଲି ଆମର ବି ଆଶା ନାହିଁ।
ତ କ'ଣ କହିବେ, ବର୍ତ୍ତମାନ ଗାଁକୁ ବର୍ତ୍ତମାନ ନୂଆ ପ୍ରାର୍ଥୀ ଆସିବେ ଆଉ ପଞ୍ଚାୟତରେ କ'ଣ କରିବେ କ'ଣ ନାହିଁ, ଆପଣ କେତେ ଇଣ୍ଟରେଷ୍ଟ ଅଛନ୍ତି ସେ?
ମୁଁ ତ ବହୁତ ଇଣ୍ଟରେଷ୍ଟ ସହକାରେ ଆସିଛି ଭୋଟ ଦେବାକୁ, ଯାହାକି 5 ବର୍ଷ ଭିତରେ ଯିଏ ଯିବେ ଆମର ସେ ଜାଗାକୁ, ଯେମିତି ଆମ ଗାଁର ସହିତ ପଞ୍ଚାୟତର କେମିତି ବହୁତ ଡେଭଲପ୍ କରିବେ। ବିଗତ ଭବିଷ୍ୟତରେ ଆମେ ହେଉଛୁ ରାଜଧାନୀ ତଳ ଦୀପ ତଳ ଅନ୍ଧାର ଭଳି ଆମ ଅବସ୍ଥା। ଇଏ ଯିଏ ଏବେ ଆସିବେ, ଆମେ ଚିନ୍ତା କରୁଛୁ ଆମେ ଯାହାକୁ ଭୋଟ ଦେବାକୁ ଆସିଛୁ ସେ କେମିତି ଡେଭଲପ୍ କରିବେ, ସେଇଟା ଆମର ଆଶା, ବହୁ ଆଶା ବିଶ୍ୱାସ।
ସାର୍, ପରିଚୟ ଟିକେ ଦିଅନ୍ତୁ।
ସନାତନ ପରିଜା, ଜଗନ୍ନାଥପୁର।
ସେ ଭୋଟ କେମିତି ଚାଲିଛି? ମାନେ
ନାଇଁ, ଆମର ଏଠି ଶୃଙ୍ଖଳାରେ ଚାଲିଛି।
କଡ଼ାକଡ଼ି ବ୍ୟବସ୍ଥା?
ହଁ, ଠିକ୍ ପରସେଣ୍ଟେଜ ବି ଆସିଲାଣି, ପ୍ରାୟ 70% ଉପରେ ଭୋଟ ହେଲାଣି ଦୁଇଟାକ ବୁଥରେ।
କେତେ?
ଆମର ଏଠି 2ଟା ବୁଥ।
ତ 5 ବର୍ଷ ପରେ ପୁଣି ଆପଣ ଭୋଟ ଦେବାର ସୁଯୋଗ ପାଇଛନ୍ତି। ଯାହାକୁ ବି ଆପଣ ଭୋଟ ଦେବେ, ସେ ପଞ୍ଚାୟତ ପାଇଁ କିଛି କରିବେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚିତ ଭାବରେ। ଆମର ପ୍ରାୟ ଏଠି ସଚେତନ ସବୁ ନାଗରିକ, ସେମାନେ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି।
ତ ଆଗରୁ ଯିଏ ଥିଲେ ପଞ୍ଚାୟତରେ, ସେ କିଛି କରିଛନ୍ତି ପଞ୍ଚାୟତ?
ହଁ, ନିଶ୍ଚିତ ଭାବରେ ଭଲ କାମ କରିଛି।
ଆଖି ଦୃଶ୍ୟ ଉନ୍ନତି ହେଇଛି?
ହଁ, ନିଶ୍ଚିତ।
ଚାହିଁଥିଲେ ସେମିତି ହେଇଛି?
ହଁ, ନିଶ୍ଚିତ ଭାବରେ ହେଇଛି।
ନାଁଟା ଟିକେ
ଯୁଧିଷ୍ଠିର ପରିଜା।
ଆପଣ ଏଇ ପଞ୍ଚାୟତ?
ଏଇ ଗାଁର।
ଭୋଟ ଦେଇସାରିଲେଣି ଆପଣ?
ହଁ, ଦେଇସାରିଲେଣି।
କେମିତି ଚାଲିଛି ସାର୍ ଭୋଟ?
ଭୋଟ ଶୃଙ୍ଖଳିତ ଭାବରେ ଚାଲିଛି। ଏ ପଞ୍ଚାୟତର 12ଟା ଯାକ ୱାର୍ଡ଼, 12ଟା ବୁଥ ଶୃଙ୍ଖଳିତ ଭାବରେ ଭୋଟ ହେଉଛି। ବିଶୃଙ୍ଖଳା କିଛି ନାହିଁ। ଯଦିଓ କିଛି ପିଲା ପୁସିଂ କରୁଛନ୍ତି, କିନ୍ତୁ ଭୋଟରମାନେ ଡିସାଇଡ଼େଡ଼ ଅଲରେଡ଼ି, ମାଇଣ୍ଡରେ ସେମାନେ ସିଦ୍ଧାନ୍ତ ନେଇସାରିଛନ୍ତି। ଚାଲିଛି। ବିଶୃଙ୍ଖଳା, ଗଣ୍ଡଗୋଳ ଏସବୁ କିଛି ଏଠି ନାହିଁ। ଭଲରେ ବି ସରିବ, ଆଉ 15 ମିନିଟ୍ ଅଛି ସମୟ। ଚାଲିଛି ଭଲ। କୁହନ୍ତୁ।
ନିର୍ବାଚନରେ ବର୍ତ୍ତମାନ ପ୍ରାର୍ଥୀ ଆସିକି ଛିଡ଼ା ହେଇଛନ୍ତି।
ଆଜ୍ଞା।
ଡୋର୍ ଟୁ ଡୋର୍ ଯାଇକି କହିଥିବେ କି ଆମେ ଏଇଟା କରିବୁ, ସେଇଟା କରିବୁ।
କହିଛନ୍ତି।
ହଁ, ତ ଆପଣଙ୍କୁ ଲାଗୁଛି ଯେ ସେ ଆଗକୁ ଯାଇକି ସେ ପ୍ରତିଶ୍ରୁତି ସବୁ ପୂରଣ କରିବେ?
ସମସ୍ତେ ପୂରଣ କରିବେ ଏକଥା ମୁଁ କହିପାରିବିନି। କେତେକ ପ୍ରାର୍ଥୀ ଯାହା ଇସ୍ତାହାର ଦିଅନ୍ତି ତାହା ପୂରଣ କରନ୍ତି, କେତେକ ପ୍ରାର୍ଥୀ ଭୋଟରକୁ ଭଣ୍ଡେଇବା ପାଇଁକି ବି ଇସ୍ତାହାର ଦିଅନ୍ତି। ତେଣୁ ମୁଁ ଭାବୁଛି ଆମେ ଯେଉଁମାନଙ୍କୁ ଚୟନ କରିଛୁ ପ୍ରାର୍ଥୀ ଭାବରେ ମନ ଭିତରେ, ସେମାନେ ନିଶ୍ଚୟ ଇସ୍ତାହାର ଯାହା ଦେଇଛନ୍ତି ପୂରଣ କରିବେ।
ତ ଆପଣଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି?
ବିଶ୍ୱାସ ଅଛି, ଭରସା ଅଛି।
ଆଚ୍ଛା, ତ ୟା ଭିତରେ ବହୁତ ଯୋଜନା ସରକାର ଗଢ଼ିଲେଣି।
ଆଜ୍ଞା।
ସେଇଭଳିଆ କିଛି ଉନ୍ନତି ପଞ୍ଚାୟତବାସୀଙ୍କ ପାଇଁ ସେ ଆଣିଛନ୍ତି ଯିଏ ଥିଲେ ପୂର୍ବରୁ?
ହଁ, ଆଗରୁ ଥିଲେ ଯେଉଁମାନେ ଆଣିଛନ୍ତି, ବହୁତ ବଡ଼ ବଡ଼ କାମ କରିଛନ୍ତି ପଞ୍ଚାୟତରେ। ବି ସାଟିସ୍ଫାଏଡ଼।
ଆଉ ଶିକ୍ଷାର ଉନ୍ନତି, ରାସ୍ତାଘାଟ ଏସବୁ?
ଶିକ୍ଷା, ସ୍ୱାସ୍ଥ୍ୟର ଆମର ଏଠି ସୁବିଧା ନାହିଁ। ଆମେ କଟକ ଜିଲ୍ଲା ଉପରେ ଡିପେଣ୍ଡ କରୁ ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ଶିକ୍ଷା, ଗମନାଗମନ ଅନ୍ୟାନ୍ୟ ଦୃଷ୍ଟିରୁ ସବୁ ଠିକ୍ଠାକ୍।
ତ ଆପଣ ଚାହିଁବେ କି ସ୍ୱାସ୍ଥ୍ୟ ଉପରେ କିଛି ଗୋଟେ ସୁବିଧା?
ସୁବିଧା ଆମେ ଚାହିଁବୁ କ'ଣ, ବାରମ୍ବାର ଏ ବାବଦରେ ଦାବି କରି ଆସୁଛୁ। ଆଗକୁ ବି ଦାବି ରହିବ, ପବ୍ଲିକ ଦାବି ରହିବ, ରାଜନୈତିକ ନେତାମାନଙ୍କର ବି ଦାବି ରହିବ। ଏଠି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ଆମମାନଙ୍କ ପାଖରେ ନାହିଁ। ଆମେ କଟକ ଜିଲ୍ଲା ଉପରେ ଡିପେଣ୍ଡ କରୁଛୁ।
ତ ନିହାତି ଯେତେବେଳେ କିଛି ଗୋଟେ ନେସେସରି ପଡ଼ିବ, ଆପଣଙ୍କୁ ଦରକାର ନାହିଁ ଏଠି ଗୋଟେ କିଛି ବି ଗୋଟେ ଚିକିତ୍ସାଳୟ ଦରକାର।
ଆମେ କଟକ ଜିଲ୍ଲା ଭିତରକୁ ଯାଉଛୁ, ଖୋର୍ଦ୍ଧା ଜିଲ୍ଲାର ଆମ ପାଖରେ ସୁବିଧା ନାହିଁ।
ତ ଯିଏ ବି ଏବେ ମାନେ ଜିତିବେ, ତାଙ୍କ ପାଖରୁ ଆପଣ ଏଇଟା ଆଶା କରିବେ କି ସ୍ୱାସ୍ଥ୍ୟ ପାଇଁ କିଛି ସେ
ମୁଁ ଆଶା କରିବି ଯେ ଆପଣ ଜାଣିଛନ୍ତି ଏଇଟା ହେଉଛି ପଞ୍ଚାୟତ ନିର୍ବାଚନ। ଇଏ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ନୋମିନି ଏ କାମ କରିପାରିବେ ନାହିଁ।
ୟାକୁ କରିବା ପାଇଁ ମିନିଷ୍ଟରଙ୍କର ଆବଶ୍ୟକତା ଅଛି, ବିଧାୟକମାନଙ୍କର ଆବଶ୍ୟକତା ଅଛି। ତେଣୁ ଆମେ ଏମାନେ ଗୋଟେ ନଡ଼ିଆ ମୁଣ୍ଡେଇବା ଲୋକ ମୁଣ୍ଡରେ ପାହାଡ଼ ଥୋଇବା ଭଳିଆ ହେବ, ଭୁଲ ହେବ। ତାଙ୍କୁ ଦାବି କରିବା ସେ ସେମାନଙ୍କ ଦ୍ୱାରା ହେଇପାରିବ ନାହିଁ।
ତାଙ୍କ ଦାୟିତ୍ୱ ନା ଏଇଟା କି?
ତାଙ୍କର ଦାୟିତ୍ୱ ଜନମତକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବା। ତେଣୁ ସେମାନେ କରିବେ ବୋଲି ବିଶ୍ୱାସ ଅଛି।
ଆଶା କରୁଛନ୍ତି।
ପ୍ରାର୍ଥୀ ତିଳୋତ୍ତମା ନାୟକ।
ଆପଣଙ୍କର
ହଁ।
କେତେବେଳୁ ମ୍ୟାମ୍ ଲାଇନ୍ କରିକି ଠିଆ ହେଲେଣି ଆପଣ?
ଆମେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ହେଲା ଠିଆ ହେଇଛୁ।
ସବୁ ଶାନ୍ତି ଶୃଙ୍ଖଳା?
ହଁ, ଚାଲିଛି। ହଁ, ପୋଲିସ ସାର୍ ବି ଆସିଛନ୍ତି, ସବୁ ଚେକିଂ କରିକି ଯାଇଛନ୍ତି।
ତ ବର୍ତ୍ତମାନ ଯାହାକୁ ବି ଆପଣ ଭୋଟ ଦେବେ, ସେ ପଞ୍ଚାୟତ ପାଇଁ କିଛି କରିବେ ଆପଣ?
ଆଜ୍ଞା। ହଁ, କରିବେ, ଆଶା ଅଛି ସେ କରିବେ ଆଜ୍ଞା।
ତ ଆପଣଙ୍କର 5 ବର୍ଷ ପୂର୍ବରୁ ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି?
ଆଜ୍ଞା। ହେଇଛି, ପଞ୍ଚାୟତ ଅଫିସରେ ହେଇଛି।
ତ ଆପଣ ତାର ପରିବର୍ତ୍ତନ ଚାହିଁବେ କି?
ନା, ତା ପରିବର୍ତ୍ତନ ଆହୁରି ଉନ୍ନତି ହେବା ପାଇଁ ଚାହିଁବୁ ନା ଆଉ।
ତ ଆପଣ ଯେହେତୁ ଗୋଟେ ମହିଳା, ଆପଣ ବି ଦେଖୁଥିବେ କି ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି କେମିତି ହେଉଛି। ତ ଚାହିଁବେ ଆପଣ? ମୁଁ ଶୁଣିଲି କି ଏଠି ସ୍ୱାସ୍ଥ୍ୟର ଉନ୍ନତି ଏତେ ହୋଇନାହିଁ, ଚିକିତ୍ସାଳୟ ନାହିଁ, ଲୋକମାନେ କଟକ ଯାଉଛନ୍ତି।
ନାଇଁ।
ତ ତା ଉପରେ ଚାହିଁବେ?
ତାପରେ ଯେଉଁ ଆମର ପାରାସେଟିକାଲ ମେଡ଼ିକାଲ ମଇଦ୍ରପଡ଼ା, ଏମିତି ଛୋଟ ଛୋଟ ମେଡ଼ିକାଲ ମାନେ ହେଇଛି। ତାପରେ ଯେଉଁ ପ୍ରାର୍ଥୀ ଆସିବ, ସେ ତାଙ୍କୁ କହିକି ତାଙ୍କ ସରକାର ଠାରୁ କରିବେ ଆଉ।
ତ ଆପଣଙ୍କର ଆଶା ଯେ ଯିଏ ଠିଆ ହେବେ ବର୍ତ୍ତମାନ, ଯିଏ ଜିତିବେ, ସେ କିଛି ପଞ୍ଚାୟତ ପାଇଁ
ସେ ପଞ୍ଚାୟତ ପାଇଁ କରିବା ପାଇଁ ତ କହି ମାନେ ପ୍ରତିଶ୍ରୁତି ଦେଇଛନ୍ତି।
ତ ପ୍ରତିଶ୍ରୁତିକୁ ସେ ପୂରଣ କରିବେ?
ପୂରଣ କରିବେ ତ କହିଛନ୍ତି, ଆଉ ଆମେ ଭୋଟ ଦେଲା ପରେ ଜାଣିବୁ ତାଙ୍କ କାର୍ଯ୍ୟକ୍ଷମ କ'ଣ ଆଉ।
ପ୍ରଶାନ୍ତ କୁମାର ପରିଜା।
ଆପଣ ଏଇ
ହଁ, ଜଗନ୍ନାଥପୁର ବାସିନ୍ଦା।
ଆପଣ କେତେ ସମୟ ହେଲାଣି ଏଠି ଠିଆ ହେଲେଣି?
ମୁଁ ଅଛି ଏଠୁ ମିନିମମ୍ 3 ଘଣ୍ଟା ଖଣ୍ଡେ ହେଲାଣି ରହିଲି।
ଭୋଟ ସରିଗଲାଣି ଆପଣଙ୍କର?
ନା, ଭୋଟ ଅଛି, ଭୋଟ ଲାଇନ୍ରେ ବହୁତ ଲୋକ ତ ଅଛନ୍ତି।
ଆଚ୍ଛା, ଆସିଲେଣି ବହୁତ ସମୟ ହେଲାଣି। କେତେ ଆପଣ ମାନେ ଆଗ୍ରହୀ ଅଛନ୍ତି ଯେ ନୂଆ ଆସିବେ, ପଞ୍ଚାୟତ ପାଇଁ କ'ଣ କରିବେ, କ'ଣ ନାହିଁ?
ନା, ନା, ଆମେ କିନ୍ତୁ ଏଠି ଆକ୍ଚୁଆଲି କ'ଣ କି, ଆମର ଇଏ ଯେଉଁ ସହରାଞ୍ଚଳ ଅଞ୍ଚଳ ଜଗନ୍ନାଥପୁର, ଏ ଲୋକମାନେ କ୍ୟାଣ୍ଡିଡେଟ୍ ଦେଖନ୍ତି। ଏଠି ଦଳର ଯେତିକି ପ୍ରଭାବ ପଡ଼େନି, କ୍ୟାଣ୍ଡିଡେଟ୍ ଆଉ କିଛି କାମ ବି ଲୋକ ଆଶା କରନ୍ତି। ସେଥିପାଇଁ ବହୁତ ଲୋକ ଆସିଛନ୍ତି। ମାନେ ମେଜର ପୋଲିଂ ହେବ ଆମର, 90% ପୋଲିଂ ହେବ ଆଶା ଅଛି।
ଆଚ୍ଛା, ତ ବର୍ତ୍ତମାନ ଯେ ନୂଆ ହେଇକି ଆସିବେ ପଞ୍ଚାୟତକୁ, ତାଙ୍କ ଉପରେ ଆପଣଙ୍କର
ନା, ଆମର ଯେଉଁ ସବୁ ଦଳୀୟ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ପ୍ରାୟ ଶିକ୍ଷିତ ଲୋକ ଦେଇଛନ୍ତି। ତାପରେ କାମ ବି କରିବେ ପଞ୍ଚାୟତରେ ନିଶ୍ଚିନ୍ତ ସେମାନେ। ସମସ୍ତଙ୍କର ଆଶା ଅଛି, ଯେଉଁମାନେ ଜିତିବେ ବି କରିବେ।
ତ ଭୋଟକୁ ନେଇକି ଆପଣ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଆଜି ଗୋଟେ ଲାଷ୍ଟ ଶେଷ ପର୍ଯ୍ୟାୟ, କ'ଣ କହିବେ ସେ ବିଷୟରେ?
ନା, ନିଶ୍ଚିନ୍ତ ସମସ୍ତେ ଭୋଟ ଦେବା ଦରକାର। ସମସ୍ତେ ଆସନ୍ତି, ଆମେ ବି ଦେଉଛୁ। ନିଶ୍ଚିନ୍ତ ଅଧିକାର, ଗଣତନ୍ତ୍ରରେ ଆମ ଭୋଟ ତ ଅଧିକାର, ତେଣୁ ଆମେ ନିହାତି ଭୋଟ ଦେବା ଦରକାର ଆଉ ଠିକ୍ ପ୍ରାର୍ଥୀକି ଦେବା ଦରକାର, କାହିଁକିନା 5 ବର୍ଷ ପାଇଁ ସେ କିଛି କାମ କରିବ ପଞ୍ଚାୟତର। ସେଥିପାଇଁ ଆମେମାନେ